ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଯେ ଆଜି ଘଟଣା ହେଉଛି ଯେ ଦୀର୍ଘ ଦିନ ହେଲା ହିଁ ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ସଂଗଠନ ଓଡ଼ିଶା ରାଜ୍ୟର ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଏବଂ ନାରୀ ଧର୍ଷଣ ଭଳି ଜଘନ୍ୟ ମାମଲାରେ ଆମେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଅଛୁ। ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ ସଂଘର୍ଷ କରିଆସୁଛୁ ଏବଂ ବିଗତ ଦିନରେ ଯେଉଁ ସରକାର ଥିଲେ, ସେ ଆମକୁ କୌଣସି ବାବଦରେ ନ୍ୟାୟ ଦେଇନାହାନ୍ତି ଏବଂ ଆମେ ବାରମ୍ବାର ଏ ବାବଦରେ ପ୍ରଶ୍ନ ଉଠେଇଛୁ। ଆଜି ଏ ଯେଉଁ ନୂତନ ସରକାର ଗଠନ ହେଇଛି, ଇଏ ହେଉଛି ଦୀର୍ଘ 8 ମାସ ପରେ ଆମର ପ୍ରଥମ ପ୍ରୋଗ୍ରାମ ଏବଂ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲୁ ଯେ ମୁଖ୍ୟମନ୍ତ୍ରୀ ଆମକୁ ସାକ୍ଷାତ କରନ୍ତୁ ଏବଂ ସମସ୍ତ କେସ୍ର ନିରପେକ୍ଷ ତଦନ୍ତ ଏବଂ ସମ୍ବେଦନଶୀଳ କେସ୍ମାନଙ୍କର ସିବିଆଇ କିମ୍ବା ଅନ୍ୟ କେନ୍ଦ୍ରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଦଫତରରୁ ଆଜି ଏକ ଫୋନ୍ କଲ୍ ଆମକୁ ଆସିଥିଲା। ମୁଖ୍ୟମନ୍ତ୍ରୀ ଯେହେତୁ କାର୍ଯ୍ୟବ୍ୟସ୍ତ ଅଛନ୍ତି, ଏବେ ବିଧାନସଭା ସମୟରେ ବିଧାନସଭା ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରୁ ଆମକୁ 2 ମାସ ସମୟ ଦିଆଯାଇଛି ଏବଂ 2 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦଫତରରୁ ଆମକୁ ଡକରା ହେବ ଆଉ ସମସ୍ତ ପୀଡ଼ିତ ପରିବାର ଆମେ ଉପସ୍ଥିତ ହେବୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏକ କମିଟି ଗଠନ କରି ସମସ୍ତ ମନ୍ତ୍ରୀଗଣ ଏବଂ ପଦାଧିକାରୀମାନେ ରହିବେ। ଆମର ଦାବି ଆମେ ଉପସ୍ଥାପନ କରିବୁ ଏବଂ ସମସ୍ତ କେସ୍ର ଯାହା ଯାହା ତଦନ୍ତ ହେଇପାରିବ, ସବୁ ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେବେ ବୋଲି ପ୍ରତିଶ୍ରୁତି ମିଳିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।